କଳି ଯୁଗ ସାବିତ୍ରୀ ଥରେ ନିଶ୍ଚୟ ଦେଖନ୍ତୁ। ଆର ସାହିର ଭଗିଆ ଅଜା କେବେଠୁ ପଡ଼ିଛନ୍ତି ବିଛଣାରେ। ଗେଲି ଆଈ ତାର ଏକା ସାହା ଭରସା। ପୁଅ ବୋହୂ ଉଭୟ ଚାକିରିଆ, ରୁହନ୍ତି ସହରରେ। ଜଣେ କାମବାଲି ଆସି ରୋଷେଇ କରି ଯାଏ। ଅଜାଙ୍କର ସବୁ ଭଲ ମନ୍ଦ ଆଈ କରେ, ହାତରେ ଖୁଏଇ ଦେବାଠୁ ଝାଡ଼ା ଗାଧୁଆ ପର୍ଯ୍ୟନ୍ତ। ଏବେ ଭଗିଆ ଅଜା ଶେଷରେ ପଡ଼ି ପଡ଼ି ଦେହରେ ଘା ହୋଇଗଲାଣି। ବହୁତ କଷ୍ଟ ପାଉଛନ୍ତି। ଏକ ପ୍ରକାର ଦୁର୍ଗନ୍ଧ ହେଇଛି ପରିବେଶ। ଲୋକେ ଛି ଛା କରି କେତେ କଥା କହୁଛନ୍ତି। ଆର ସାହିର ନରୀ ମୁହେଁ ମୁହେଁ କହୁଛି, କହି ବୁଲୁଛି, ବୁଢ଼ା ଗୁଡ଼ାଏ ପାପ କରିଥିଲା, ତେଣୁ ଭୋଗୁଛି। ଜୀବନରେ ଅନେକ ସାହାଯ୍ୟ ସହଯୋଗ ଏବଂ ଦାନ ଧର୍ମ କରିଥିବା ଲୋକର ଏ ଅବସ୍ଥା। ଆଈ ନିଜ ଜୀବନଠୁ ଅଧିକ ଭଲ ପାଏ ଅଜାଙ୍କୁ। ଜୀବନରେ କେବେ ଦୁହିଁଙ୍କର କଳି ଝଗଡ଼ା ହୋଇନି। ବୟସ ବେଳେ ସକାଳର ନିତ୍ୟକର୍ମଠୁ ଆରମ୍ଭ କରି ସନ୍ଧ୍ୟାରେ ଭାଗବତ ଟୁଙ୍ଗିକୁ ଯିବା ପର୍ଯ୍ୟନ୍ତ ସବୁ ସାଙ୍ଗ ହୋଇ କରନ୍ତି। ସେଥିପାଇଁ ସାଇ ଭାଇର ମାଇପେ କେତେ କଥା କହୁଥିଲେ। ଏପରିକି ଅଜା ଆଈଙ୍କ ନାଁ ଦିଆଯାଇଥିଲା ଦା ଧାନ କେଣ୍ଡା। ଆଜି ସାବିତ୍ରୀ ବ୍ରତ। ଏ ବୟସରେ ଆଜି ଆଈ ସାବିତ୍ରୀ ବ୍ରତ କରିଛି। ଖୁବ୍ ନିଷ୍ଠାରେ ଆଜି ଘର ବାହାର ଲିପାପୋଛା କରିଛି। ଆଈର ଆଜି ନିର୍ଜଳା ଉପବାସ। ହେଲେ ଅଜାଙ୍କର ଦୀର୍ଘ ଆୟୁଷ ପାଇଁ ନୁହେଁ, ଏ ଯନ୍ତ୍ରଣାରୁ ମୁକ୍ତି ପାଇଁ। ଭକ୍ତିର ସହ ଯମରାଜାଙ୍କ ନିକଟରେ ନେହୁରା ହୋଇ ହେଉଥିଲେ, ମୁକ୍ତି ଦିଅ ପ୍ରଭୁ, ତାଙ୍କୁ ମୁକ୍ତି ଦିଅ। ସାଙ୍ଗମାନେ, ମୋର ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।